ଚତୁର୍ଦ୍ଧା ମୂର୍ତ୍ତିରେ ଲାଗିଗଲା ନିଆଁ। ଭଦ୍ରକ ଜିଲ୍ଲା ତିହିଡି ଥାନା ଅନ୍ତର୍ଗତ ପାଳିଆବନ୍ଧ ଗାଁରେ ଥିବା ଶ୍ରୀ ଜଗନ୍ନାଥ ଜୀଉ ଗୋଷ୍ଠୀ କେନ୍ଦ୍ରରେ ଅଗ୍ନିକାଣ୍ଡ ହେବା ଯୋଗୁଁ ଚତୁର୍ଦ୍ଧା ମୂର୍ତ୍ତିରେ ନିଆଁ ଲାଗିଯାଇଥିଲା। ଫଳରେ ଠାକୁରଙ୍କ ବିଗ୍ରହ ଜଳିଯାଇଥିବା ଦେଖିବାକୁ ମିଳିଛି। ଏହି ଅଗ୍ନିକାଣ୍ଡରେ ଠାକୁରଙ୍କ ଭାଗବତ ଗାଦି ସୁରକ୍ଷିତ ଥିବା ଜଣାପଡ଼ିଛି। ଗାଁର ଇଷ୍ଟଦେବଙ୍କ ମୂର୍ତ୍ତି ଜଳିବା ଘଟଣା ପରେ ଗାଁ ଲୋକ ମର୍ମାହତ ଥିବା ଜଣାପଡ଼ିଛନ୍ତି। ଗାଁ ମନ୍ଦିରରେ କେଉଁ କାରଣରୁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ମନ୍ଦିରରେ ନିଆଁ ଲାଗିବା ପରେ ଗାଁ ଲୋକ ଏକାଠି ହୋଇ ନିଆଁ ଲିଭାଇଥିଲେ। ହେଲେ ସେତେବେଳକୁ ଠାକୁରଙ୍କ ବିଗ୍ରହ ଜଳିଯାଇଥିଲା। ଏହି ଘଟଣା ପରଠୁ ଗାଁରେ ରନ୍ଧାବଢ଼ା ବନ୍ଦ ହୋଇଯାଇଥିବା ବେଳେ ଗାଁ ପରିବେଶରେ ଏକ ପ୍ରକାର ଦୁଃଖ ଖେଳିଯାଇଛି। ବାତ୍ୟା ଅମ୍ଫାନ ଆଗରୁ ବିଗ୍ରହ ଜଳିବା ଘଟଣା ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ଗତ ସୋମବାର ଶ୍ରୀ ଜଗନ୍ନାଥ ମନ୍ଦିର ନୀଳଚକ୍ରରୁ ପତିତପାବନ ବାନା ଉଡ଼ିଯିବା ଘଟଣା ପରେ ଭଦ୍ରକରେ ଏଭଳି ଘଟଣାକୁ ନେଇ ଆତଙ୍କିତ ହୋଇଯାଇଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।